ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ଫଳାଫଳ ଡିସେମ୍ବର 3 ତାରିଖରେ ଆସିବାକୁ ଯାଉଛି। ତା ପୂର୍ବରୁ କିଛି ସର୍ଭେ ସଂସ୍ଥା ସେମାନଙ୍କର ପୂର୍ବାନୁମାନ ରିପୋର୍ଟ ପ୍ରକାଶ କରିଛନ୍ତି। ଏହି ରିପୋର୍ଟ ମୁତାବକ ମଧ୍ୟପ୍ରଦେଶରେ ପୁଣି ଥରେ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଜନ୍ କି ବାତ୍ର ରିପୋର୍ଟ ମୁତାବକ ମଧ୍ୟପ୍ରଦେଶରେ ବିଜେପିକୁ 116 ଓ କଂଗ୍ରେସକୁ 111ଟି ଆସନ ମିଳିପାରେ। ସେହିଭଳି TV9 ରିପୋର୍ଟ ମୁତାବକ ମଧ୍ୟପ୍ରଦେଶରେ ବିଜେପିକୁ 106ରୁ 116, କଂଗ୍ରେସକୁ 111ରୁ 121 ଓ ଅନ୍ୟାନ୍ୟ ଦଳକୁ 6ଟି ଆସନ ମିଳିପାରେ। ଅନ୍ୟପଟେ ରିପବ୍ଲିକ୍ ଟିଭିର ସର୍ଭେ ରିପୋର୍ଟ ମୁତାବକ ବିଜେପିକୁ 118ରୁ 130, କଂଗ୍ରେସକୁ 97ରୁ 107 ଓ ଅନ୍ୟାନ୍ୟ ଦଳକୁ 2ଟି ଆସନ ମିଳିପାରେ। ସେହିଭଳି ପୋଲ୍ ଅଫ୍ ପଲ୍ସର ରିପୋର୍ଟ ମୁତାବକ ମଧ୍ୟପ୍ରଦେଶରେ ବିଜେପିକୁ 112 ଓ କଂଗ୍ରେସକୁ 113ଟି ଆସନ ମିଳିପାରେ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।